ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକାରିଣୀ ବୈଠକ ମହାଆଡ଼ମ୍ବରରେ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ମୁଖ୍ୟ ବକ୍ତା ଭାବରେ ନବରଙ୍ଗପୁର ସାଂସଦ ରମେଶ ମାଝୀ, ମାଲକାନଗିରି ପୂର୍ବତନ ବିଧାୟକ ମାନସ ମାଡକାମି ଓ ଜିଲ୍ଲା ବନାଞ୍ଚଳ ଅଧିକାରୀ ପ୍ରଦୀପ ଦେବୀ ଦାସ ମିରାସେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲା ବେଳେ ସଭା ପରିଚାଳନା କରିଥିଲେ ରାଜ୍ୟ ସଭାପତି ବିଭୂତି ଭୂଷଣ କର। ମାଲକାନଗିରିର ପ୍ରତି ବ୍ଲକର ଓଡ଼ିଶାର 19ଟି ଜିଲ୍ଲାରୁ ପ୍ରାୟ 200 ସାମ୍ବାଦିକ ଯୋଗ ଦେଇଥିଲେ। ମାଲକାନଗିରିରେ ଏହି ଉତ୍କଳ ସାମ୍ବାଦିକ ସଂଘ 2016 ମସିହାରେ ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିଲା। ବହୁ ପରିଶ୍ରମ କରିଥିଲେ ତତ୍କାଳୀନ ସଭାପତି ମନୋଜ ମହାନ୍ତ ଓ ସାଧାରଣ ସମ୍ପାଦକ ସୁଶାନ୍ତ ମହାରଣା, ଯାହାଙ୍କ ପ୍ରଚେଷ୍ଟା ରଙ୍ଗ ରୂପ ନେଇଛି ଏହି ସଂଘର। ଆଜି ସଭାପତି ଭାବରେ ଦୁର୍ଯ୍ୟୋଧନ ପାତ୍ର ଓ ସମ୍ପାଦକ ଭାବେ ସତ୍ୟନାରାୟଣ ଦାସ କାର୍ଯ୍ୟରତ ଅଛନ୍ତି, ଯାହାକି ଏକ ଆନନ୍ଦର ବିଷୟରେ। ଅନେକ ଦିନର କସରତ ପରେ ଆଜି ଜିଲ୍ଲାରେ ଏ ଉର୍ଦ୍ଧ୍ୱରେ ରହିଛି ଉତ୍କଳ ସାମ୍ବାଦିକ ସଂଘ। ଆଜିର କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଶାଳୀ ବ୍ୟକ୍ତି, ସମାଜସେବୀ ଓ ବରିଷ୍ଠ ସାମ୍ବାଦିକମାନଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଛି। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବି ନ୍ୟୁଜ୍।